ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମେ ଯେଉଁ ହୋଟେଲରେ ରହିଛୁ, ତାର ଗାର୍ଡ଼େନଟା କୋଭଳି ଭାବରେ ହେଇଛି ଦେଖିପାରୁଥିବେ। ମାନେ ଜୀବନର ଫାର୍ଷ୍ଟ ଟାଇମ୍ ମୁଁ ଆଜି ଗଙ୍ଗା ନଈ କୂଳକୁ ଆସିଛି। ତ ଏଇ ଦେଖିବେ ନା, ମୋର 5 ଲିଟର।
5 ଲିଟର ହେଇପାରିବ।
5 ଲିଟର ମୋର।
3 ଲିଟର।
5 ଲିଟର ମୋର। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା। ତ ବର୍ତ୍ତମାନ ପାଇଁ ମୁଁ ଆସିଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ପାଇଁ ମୁଁ ନୈହାଟିରେ ଅଛି। ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଚାହୁଁଛି। ତ ଦେଖିପାରୁଥିବେ, ବର୍ଷା କୋଭଳି ପୁରା ହେଇକି ପୁରା ରାସ୍ତା ପଡ଼ିଯାଇଛି। ତ ଆମର କେନ୍ଦ୍ରାପଡ଼ାର ଜଣେ ମଉସା, ତ ଏଠି 100 ବର୍ଷ ହେଲା ତାଙ୍କର ହୋଟେଲ, ତାଙ୍କ ବାପା ଏଠି କରୁଥିଲେ, ତାପରେ ସେ ବି କରୁଛନ୍ତି। ତ ବହୁତ ସୁନ୍ଦର ଖାଇବା ତାଙ୍କର। ତ ସେଇ ହୋଟେଲଟିକୁ ଆଜି ଆମର ଲଞ୍ଚ ରହିଛି। ତ ଯିବା ଦେଖିବା। ଆପଣମାନେ ଦେଖିବେ, ସେ ବହୁତ ସୁନ୍ଦର ଖାଇବା ଦିଅନ୍ତି। ଆମେ ବି ଯେତେବେଳେ ଆସୁ ତ ସେଠି ଖାଉ। ତ ବର୍ତ୍ତମାନ ମୁଁ ଅଛି ନୈହାଟିରେ, ତାଙ୍କ ହୋଟେଲ ହେଉଛି ନୈହାଟିରେ। ତ ଗୋଟେ ଷ୍ଟେସନ ପଡ଼ିବ, ଷ୍ଟେସନ ପାର ହେଇକି ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ଏଇ ଷ୍ଟେସନ ପାର ହେଇକି ତ ଗେଟ୍ ଦେଇକି ଆମେ ବର୍ତ୍ତମାନ ଖାଇବା ପାଇଁ ଯାଇଥିଲୁ। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଏଇ ସାମ୍ନା ସିଧା ପୁରା ଏଇ ଗଳିରେ, ଛୋଟ ଗଳିରେ ତାଙ୍କ ହେଉଛି ହୋଟେଲ। ତ ଚାଲନ୍ତୁ ଯିବା। ତ ମେନ୍ ହେଉଛି ଫୁଡ଼୍ କ୍ୱାଲିଟି। ଫୁଡ଼୍ କ୍ୱାଲିଟି ଯଦି ଆପଣ ଭଲ ଥିବ, କେଉଁଠି ବି ଲୋକ ଖୋଜିକି ଆପଣ ହୋଟେଲକୁ ଯିବେ। ତ ଲେଟ୍ କରିବେନି, ଚାଲନ୍ତୁ।
नहीं, मुझे नहीं चाहिए।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ତ ମଉସାଙ୍କ ହୋଟେଲ କେତେ ସୁନ୍ଦର, ତ ଆଉ କେତେ ଭିଡ଼ ଲାଗି ରହିଛି। ମସ୍ତ ପୁରା ଖାଇବା ଏଠି ମିଳେ, ତ ସେଥିପାଇଁ ସବୁବେଳେ ଭିଡ଼ ଏଠି ଲାଗି ରୁହେ। ତ ଆପଣ ଦେଖିପାରୁଥିବେ ହୋଟେଲର ପୁରା ଭ୍ୟୁ। ତ ଇଏ ହେଉଛନ୍ତି କାଉଣ୍ଟରରେ ଯେଉଁ ଅଛନ୍ତି ମଉସା। ତ ଏଇ ମଉସା ହେଉଛି ତାଙ୍କ ଘର କେନ୍ଦ୍ରାପଡ଼ା। ତ ସେ ପୁରା ଏଠି ସେଟଲ୍ ହେଇଯାଇଛନ୍ତି। ତ ଆମେ ତାଙ୍କ ସହିତ ପୁରା ଚିହ୍ନା ପରିଚୟ ହେଇଯାଇଛି, କଥାବାର୍ତ୍ତା। ତ ଦେଖନ୍ତୁ, ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ସାରିଛୁ କୋଲକାତାର କଲ୍ୟାଣୀରେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ସନ୍ଧ୍ୟାବେଳର ନଜାରା କଲ୍ୟାଣୀର। ତ ବର୍ତ୍ତମାନ ପାଇଁ ଆମେ ହୋଟେଲରେ ଅଛୁ। ତ ଏଇଟା ଦେଖନ୍ତୁ, ପୁରା ଭ୍ୟୁଟା କୋଭଳି ଲାଗୁଛି। ତ ଏ ସାମ୍ନାରେ ଆମର ଏଇଠି ରହିଲା ଶିବ ମନ୍ଦିର, ତ ହର ହର ମହାଦେବ। ତ ଏଇଟା ଦେଖିପାରୁଥିବେ, ଏଇଟା ରହିଲା ଆମ ହୋଟେଲ। ତ ପୁରା ଫ୍ରଣ୍ଟ ସେଇଟା ହେଉଛି ଆମ ରୁମ୍, ଆଉ ରହିଲା ଏଇଟା ବାଲକୋନି। ତ ଦେଖିପାରୁଥିବେ। ତ ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଆଜି ସଣ୍ଡେରେ, ତ ଆଜି ଆମର ଛୁଟି ଅଛି। ଆଜି ହୋଟେଲରେ ହିଁ ରହିବାର ଅଛି, କୁଆଡ଼େ ଯିବାର ନାହିଁ। ଟିକେ ବୁଲାବୁଲି କରିବା ପାଇଁ ଦେଖିବା କୁଆଡ଼େ ପାଖକୁ ଯିବାର ଅଛି। ଆପଣ ଦେଖିପାରୁଥିବେ, ତ ଗାର୍ଡ଼େନଟା କୋଭଳି ଭାବରେ ହୋଇଛି। ତ ମସ୍ତ ପୁରା ଭ୍ୟୁ ଲାଗୁଛି। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା ପାଇଁ ଯିବା। ଆଉ ଚାଲନ୍ତୁ, ଗାଡ଼ି ଫାଷ୍ଟ ଟିକେ ୱାଶ୍ କରିନେବା। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ଆମେ ଯେଉଁ ହୋଟେଲରେ ରହିଛୁ ତାର ଗାର୍ଡ଼େନଟା କୋଭଳି ଭାବରେ ହେଇଛି। ତ ବହୁତ ବଢ଼ିଆ ଲାଗୁଛି ଗଛଟା, ଦେଖିପାରୁଥିବେ ପୁରା ଥାକ ଥାକ ହେଇକି ହେଇଛି। ତ ଆଉ ସେପଟେ ଦେଖିପାରୁଥିବେ, ତ ଗାର୍ଡ଼େନକୁ ପୁରା ଏକଦମ ସୁନ୍ଦର କରିକି ରଖିବା ପାଇଁ ତା ଗଛ ଫଛ ସବୁ ସାଇଜ୍ କରାହେଉଛି, କଟା ହେଉଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ଆଜି ହେଉଛି ସଣ୍ଡେ, ଛୁଟି ଅଛି। ତ ସେଥିପାଇଁ ଆମେ ପଳେଇ ଆସିଛୁ ଗଙ୍ଗା ନଈ ଯେଉଁ ଅଛି, ତ ତା ଘାଟକୁ ଟିକେ ପଳେଇ ଆସିଛୁ, ଟିକେ ପାଣି ନେଇକି ଆଉ ଗାଧୁଆ ପାଧୁଆ କରିକି ଯିବୁ। ଆଉ କେଉଁ ପଟେ ରାସ୍ତାଟା? ଏଇଟା ସିଧା ତ ଦେଖା ହେଉଛି ନଈଟା।
ଭାଇ, ନଦୀଟା ଦେଖାଯାଉଛି, କ'ଣ କରିବା, ଯାଇ ହବ ନା। କୋଉଠିକା ଲୋକ ଯାଉଛନ୍ତି ତ ପାଣି ଭାର ନେଇକି?
କନ୍ଦଳା।
ଆମ ଏଇ ଯୋଉ ଇଏ କି ଅଜୁ ଫଜୁ କି ମାଧବ ତ?
ନା, ହେଟୁ ନୁହେଁ, ସେ ହାଇ ଆଗରୁ।
କୋଉଠି କହିଲୁ?
ମୋର ଚାରିଟା ପାଞ୍ଚଟା ଦେଇଦିଅ ବୋତଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ, ପୁରା ଗଙ୍ଗା ନଦୀ ତୁଠରେ ଆସି ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ମାନେ ଜୀବନର ଫାର୍ଷ୍ଟ ଟାଇମ୍ ମୁଁ ଆଜି ଗଙ୍ଗା ନଈ କୂଳକୁ ଆସିଛି। ତ ଏଇ ଦେଖନ୍ତୁ କେତେ ବଡ଼ ନଈ, ଏଇଟା ଗଙ୍ଗା ନଈ। ଏଇଟା ଦେଖନ୍ତୁ, ଜୀବନ ଧନ୍ୟ ହେଇଗଲା, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି।
ବହୁତ ସୁନ୍ଦର ଲାଗୁଛି, ବହୁତ ସୌଭାଗ୍ୟ। ତ ଚାଲନ୍ତୁ ଯିବା, ଦେଖିବା। ତ ଫାଷ୍ଟ ବୋଟଲ ନେଇ ନେବା, ଚାରି ପାଞ୍ଚଟା ବୋଟଲ ନେଇ ନେବା। ତ ପାଣି ତ ଭରିକି ପୁରା ନେବାର ଅଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ଆମର ପୁରା ବୋଟଲ ପୁରା ଯେତିକି ଆମେ ପାଣି ପିଇଥିଲୁ କଲେକ୍ସନ୍ ହେଇଥିଲା। ଆଉ 5 ଲିଟର ଦୁଇଟା ବି ନେଇଛୁ ବୋତଲ। ତ ପୁରା ଦେଖିପାରୁଥିବେ, ପୁରା ନେଇକି ଯାଉଛୁ ପାଣି ପୁରା। ଭାଗ୍ୟର ଦିନେ ଏଠି ମାନେ ପାଣିକି ଟିକେ ଛୁଇଁବା ପାଇଁ, ଦେଖିବା ପାଇଁ ମିଳେ। ଆଉ ମୋ ଗୋଡ଼ ଖସିଯିବ ମୁଁ ଗନେ। ଦେଖିପାରୁଥିବେ, ଏଇଟା ହେଉଛି ଗଙ୍ଗା ନଈ ତୁଠ। ତ କେତେ ବଡ଼ ନଈ ଦେଖିପାରୁଥିବେ। ମୁଣ୍ଡ ଟିକେ ଛିଞ୍ଚେଇ ପଡ଼ ଆଗେ। ବହୁତ ବଡ଼ ନଈଟା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ।
ଗୋଟେ ଲିଟର ତ ଗୋଟେ ଲିଟର ଦରକାର।
ତ ଯା ଆଁ? ନା, ମୋର 5 ଲିଟର।
5 ଲିଟର ହେଇପାରିବ।
5 ଲିଟର ମୋର।
3 ଲିଟର।
5 ଲିଟର ମୋର। ତ ଦେଖିପାରୁଥିବେ, ଗଙ୍ଗା ଘାଟ ବର୍ତ୍ତମାନ ପାଇଁ ପାଣି ଆମର ଫୁଲ୍ ହେଇଗଲା। ଟାଇମ୍ 11ଟା। ତ ଚାଲନ୍ତୁ, ଆମର ଫୁଲ୍ ଫାଲ୍ ହେଇଗଲା। ଆମେ ବି ଟିକେ ପାଣି ଛିଞ୍ଚେଇ ପଡ଼ିଲୁ। ଗାଧୋଇବା ପାଇଁ ତ କିଛି ଆଣିନୁ, ତ ସେଥିପାଇଁ ଗାଧୋଇ ପାଇଲୁନି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ତ ୟା ଆଗ ବ୍ଲଗ ତ ଆପଣମାନେ ଦେଖେଇଥିଲି ଯେଉଁ କୋଲକାତା ଆସିଥିଲି। ଏଇଟା ହେଉଛି ହାବରା। ତ ଦେଖିପାରୁଥିବେ କେତେ ବଡ଼ ଡଙ୍ଗା। ତ ଏଇ ଡଙ୍ଗାରେ ଚିପ୍ସ, ବାଲି, ଇଟା ସବୁ ଏଇଟାରେ ଟ୍ରାନ୍ସପୋର୍ଟ ହେଉଛି। ଆଉ ଲୋକମାନେ ବି ତ ପାଣି ତ ସେବେ ନଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ପୁରା ପାଖକୁ ପୁରା ପାଣି ପଳେଇ ଆସିଛି, ପୁରା ଫୁଲ୍ ପାଣି। ଆଉ ଦେଖିପାରୁଥିବେ, ଏ ଗୋଟେ ଯାଉଛି ଦେଖନ୍ତୁ। ପୁରା ଫୁଲ୍ ଲୋଡ଼୍ ଅଛି ଆଉ ବର୍ତ୍ତମାନ ପାଇଁ ନେଇକି ଯାଉଛନ୍ତି।
ତ ସାଙ୍ଗମାନେ, ଦେଖିବେ ତ ଆଜି ସଣ୍ଡେରେ ଲଞ୍ଚ ବର୍ତ୍ତମାନ ପାଇଁ ଆମର ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି,